କାଲି ଏସିଆ କପ୍ ସରିଲା ପରେ ଆମେ ଟିଭି ଆଗରେ ସେମିତି ବସିକି ରହିଲୁ କି ପ୍ରେଜେଣ୍ଟେସନ୍ ସେରିମନି କେତେବେଳେ ଆରମ୍ଭ ହେବ। ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ବିତିଗଲା ଆଜ୍ଞା, ଭାରି ବୋର୍ ଲାଗିଲାଣି। କାହିଁକିନା ସେ ଯେଉଁ ୱକାର ୟୁନିସ୍, ରବି ଶାସ୍ତ୍ରୀ ଆଉ ତାଙ୍କ ସାଙ୍ଗରେ ଥିଲେ ଆମ ଭାରତୀୟ ଦଳର ଫାଷ୍ଟ ବୋଲର ସେଟ୍, ହଁ, ଜସପ୍ରୀତ ବୁମରାଙ୍କ ୱାଇଫ୍, ସିଏ ଯେଉଁ ଆସିକି ମାନେ ଗପୁଥିଲେ, ତାଙ୍କ କଥା ଗୁଡ଼ାକ ଶୁଣିକି ଆଜ୍ଞା ଭାରି ବୋର୍ ଲାଗୁଥିଲା। କାହିଁକିନା ବହୁତ ସମୟ ଘଣ୍ଟାଏ ହେଲାଣି ଗପିଲେଣି, ତାଙ୍କୁ ବି ଭାରି ଖରାପ ଲାଗୁଥିଲା। ସିଏ ବି ଆଜ୍ଞା ପଛକୁ ବାରମ୍ବାର ସ୍କ୍ରିନ୍କି ଦେଖୁଥିଲେ କେତେବେଳେ ପ୍ରେଜେଣ୍ଟେସନ୍ ସେରିମନି ହେବ, ଆମେ ଏଠୁ ଉଠିକି ଯିବୁ। ତ ବାରମ୍ବାର ସେ ଗୋଟେ କଥା କହୁଥାନ୍ତି କି ଏବେ ଆମେ ଯିବା, ବ୍ରେକ୍ ନେବା, ତାପରେ ପ୍ରେଜେଣ୍ଟେସନ୍ ସେରିମନିକୁ ଯିବା, ଏବେ ଆମେ ବ୍ରେକ୍ ନେବା, ତାପରେ ପ୍ରେଜେଣ୍ଟେସନ୍ ସେରିମନିକୁ ଯିବା, ଏମିତି କହୁଥାନ୍ତି, କିନ୍ତୁ ପୁଣି ଗପୁଥାନ୍ତି। ଆମକୁ ଆଜ୍ଞା ଭାରି ଖରାପ ଲାଗିଲା। କିନ୍ତୁ ଆମେ ପ୍ରଥମେ ପଛରେ ଜାଣିଲୁ କି ଭାରତୀୟ ଦଳ ଶୋଇଥିଲେ, ବସିଥିଲେ, ଖେଳୁଥିଲେ, କିନ୍ତୁ ଗଲେ ନାହିଁ। ପ୍ରାଇଜ୍ ଆଣିବା ପାଇଁ କହିଦେଲେ କି ଯେ ପର୍ଯ୍ୟନ୍ତ ସେ ହାରାମି ଷ୍ଟେଜ୍ରେ ଅଛି, କିଏ, ପାକିସ୍ତାନର ଗୃହମନ୍ତ୍ରୀ, ଆମେ ଯିବୁ ନାହିଁ କପ୍ ନେବା ପାଇଁ, ତା ହାତରୁ ନେବୁନୁ। ସେ ଷ୍ଟେଜ୍ରେ ଅଛି ମାନେ ଆମେ ଷ୍ଟେଜ୍ରେ ଚଢ଼ିବୁନୁ, ତାକୁ ଓହ୍ଲାଅ ତାପରେ ଚଢ଼ିବୁ। ସେ ଷ୍ଟେଜ୍ରୁ ଓହ୍ଲେଇଲା, ତାପରେ ଭାରତୀୟ ଦଳ ଗଲେ।